ମନରେଗା ଯୋଜନାର ଦୁର୍ନୀତି ସତେ ଯେମିତି ଚରମ ସୀମାରେ ପହଞ୍ଚିଗଲାଣି। ଏହି ବ୍ଲକରେ ହେଉଥିବା ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନ୍ ବ୍ୟବହାରକୁ ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ଯୋଜନାରେ ପଠାଉଥିବା କାମର ସ୍ୱୀକୃତି ପାଇନଥିବା ସତ୍ତ୍ୱେ ଏକ ପୋଖରୀ ଖୋଳା ଚାଲିଛି ଏବଂ ସେ ପୁଣି ମେସିନ୍ ବ୍ୟବହାର କରି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଜଳଙ୍ଗାବର ପଞ୍ଚାୟତର ଦାସପୁର ଗ୍ରାମରେ। ସୂଚନା ଅନୁଯାୟୀ, ଦାସପୁର ବା ଡିଏନ୍କେ ଗ୍ରାମର ଏକ ପୋଖରୀ ମନରେଗା ଯୋଜନାରେ ଖୋଲିବା ପାଇଁ ନବରଙ୍ଗପୁର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମଞ୍ଜୁର ପାଇଁ ପଠାଯାଇଛି। ଅନ୍ୟପଟେ ସ୍ୱୀକୃତି ନ ମିଳୁଣୁ ଠିକାଦାର ପୋଖରୀକୁ ଜେସିବି ଲଗାଇ ଖୋଳି ସାରିଲେଣି। ପୋଖରୀ ଖୋଳା ଏବେ ଶେଷ ହେବାକୁ ଗଲାଣି, କିନ୍ତୁ ଏହି କାମରେ ଏଯାଏ ଡିମାଣ୍ଡ ମରାଯାଇନଥିବା ଜିଆର୍ଏସ୍ ଲୀନା ପାଢ଼ୀ ସୂଚନା ଦେଇଛନ୍ତି। ଏପରିକି ସେହି କାମ ଆରମ୍ଭ ହୋଇଥିବା ବିଷୟରେ ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ବିନା ଅନୁମତିରେ ଏବଂ କାହା ନିର୍ଦ୍ଦେଶରେ ଏହି ପୋଖରୀ ଖୋଳା ଚାଲିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କାମ ନିକଟରେ କୌଣସି ସୂଚନା ଫଳକ ନଥିବାରୁ ଏହି କାମର କୋଡ୍ ନମ୍ବର କିମ୍ବା ଅଟକଳ ମୂଲ୍ୟ ବିଷୟରେ କୌଣସି ସୂଚନା ମିଳିପାରି ନାହିଁ। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରୀଙ୍କ ରିପୋର୍ଟ, କାମିୟାବ ଟିଭି।